26 ରାଫେଲ୍-ମରିନ୍ ଯୁଦ୍ଧ ବିମାନ କିଣିବ ଭାରତ। 63,000 କୋଟି ଟଙ୍କାରେ ଏହି ବିମାନ କ୍ରୟ କରାଯିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ମାମଲାର କ୍ୟାବିନେଟ୍ କମିଟି ବିମାନ କିଣିବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଏଥିରେ 22ଟି ସିଙ୍ଗଲ ସିଟର ଓ ଚାରୋଟି ଟ୍ୱିନ୍ ସିଟର ରାଫେଲ୍-ମରିନ୍ ଜେଟ୍ ମିଳିବ। ଡିଲ୍ରେ ମୋହର ବାଜିବା ପରେ 2029 ଶେଷ ଭାଗରେ ବିମାନର ଡେଲିଭରି ଆରମ୍ଭ ହେବ। 2031 ସୁଦ୍ଧା ଭାରତୀୟ ନୌସେନାରେ ସମସ୍ତ 26ଟି ରାଫେଲ୍ ସାମିଲ ହେବ ବୋଲି ଆଶା ରହିଛି। ରାଫେଲ୍-ମରିନ୍ ଏକ twin engine deck based fighter jet, ଯାହାକୁ ସାମୁଦ୍ରିକ ଅଭିଯାନ ପାଇଁ ସ୍ୱତନ୍ତ୍ର ରୂପେ ଡିଜାଇନ୍ କରାଯାଇଛି। ଫ୍ରାନ୍ସ ନୌସେନାରେ ଏହି ବିମାନକୁ ନିଜର ବିମାନ ବାହକ ପୋତ ଚାର୍ଲସ ଡି ଗଲ୍ରେ ବ୍ୟବହାର କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।